ଚାଷୀ ପାଇଁ ବୋଝ ପାଲଟିଲା ଟମାଟୋ। ଟମାଟୋ ଚାଷରେ ବୁଲାଇଲା ଟ୍ରାକ୍ଟର। କ୍ଷେତରେ ଲାଲ ଟହଟହ ଟମାଟୋ ହସୁଛି, କିନ୍ତୁ ଚାଷୀ ମୁହଁରେ ନାହିଁ ସେହି ଖୁସି। ହାଡ଼ଭଙ୍ଗା ପରିଶ୍ରମ ପରେ ମିଳୁନି ଉଚିତ ମୂଲ୍ୟ। ଶେଷରେ ବାଧ୍ୟ ହୋଇ ନିଜର ସୁନାର ଫସଲ ଉପରେ ଟ୍ରାକ୍ଟର ଚଳାଇଛି ଚାଷୀ। ଗଞ୍ଜାମ ଜିଲ୍ଲା ମଧୁରଚୁଆ ଗାଁରୁ ଆସୁଛି ଏଭଳି ଏକ ଚିନ୍ତାଜନକ ଦୃଶ୍ୟ। 3 ମାସ ଧରି ଦିନରାତି ଏକ କରି ଟମାଟୋ ଚାଷ କରିଥିଲେ, ହେଲେ ବଜାରରେ ଟମାଟୋ କିଲୋ ପ୍ରତି 2ରୁ 3 ଟଙ୍କାରେ ମଧ୍ୟ ବିକ୍ରି ହେଉନାହିଁ। ବ୍ୟବସାୟୀମାନେ ଶସ୍ତା ଦରରେ ବି କିଣିବା ପାଇଁ ଅମଙ୍ଗ ହେଉଛନ୍ତି। ପରିବହନ ଖର୍ଚ୍ଚ ତ ଦୂରର କଥା, ତୋଳା ଖର୍ଚ୍ଚ ମଧ୍ୟ ଉଠୁନାହିଁ।
ଟମାଟୋ କରିଥିଲୁ, ମୋଟେ ଆଉ 2 ଟଙ୍କା ଲେଖାରେ ହେଲେ ସେମିତି କିଏ ଛୁଉଁନି। ମୋଟେ ମୋଟେ ତୋଳା ହେଇନି, ତୋଳା ହେଇନି। ଆଉ କାହିଁକି ଆଉ କ'ଣ ଆଉ ଉପାୟ? 2 ଟଙ୍କା ଲେଖା ମାଗୁଛି କ'ଣ ମୋଟେ ଆଉନି କି ନଉନି।
ଟମାଟୋ ତ କେହି ନେଉନାହାନ୍ତି, ଆଉ କ'ଣ କରିବୁ ଏବେ? ସରକାର ନାଗ ନଗଦି 50,000 ଲାଗିଗଲାଣି ଆଜ୍ଞା। ଟମାଟୋ 2 ଟଙ୍କା ହେଲାଣି, କିଏ ଛୁଉଁନାହାନ୍ତି ଆଜ୍ଞା, ବେପାରୀ ବି ଆଉନାହାନ୍ତି।
ଗଞ୍ଜାମ ସାନ ରାମଚନ୍ଦ୍ରପୁର ପଞ୍ଚାୟତ ଝାରେଡି ରାଧା ଗୋବିନ୍ଦପୁର ପଞ୍ଚାୟତର ସିପକୁଦା, ଡିଆଁଡେଇଁ, ମଧୁରଚୁଆ, ହରିପୁର, କଣ୍ଟପଡ଼ା ଭଳି ଅନେକ ଗାଁରେ ଚଳିତ ବର୍ଷ ଭଲ ଟମାଟୋ ଚାଷ ହୋଇଥିଲା। ପ୍ରଥମେ 15ରୁ 20 ଟଙ୍କାରେ ବିକ୍ରି ହେଉଥିଲା, କିନ୍ତୁ ଗତ କିଛି ଦିନ ହେବ ଦର ଖସି ଆସି 2 ଟଙ୍କାରୁ 3 ଟଙ୍କାରେ ବ୍ୟବସାୟୀମାନେ ଚାଷୀଙ୍କ ଠାରୁ ନେଉଥିଲେ। ଏବେ ବ୍ୟବସାୟୀ କିଣିବା ପାଇଁ ଗାଁକୁ ବି ଆସୁନାହାନ୍ତି।
ଟମାଟୋ କେଜି 2 ଟଙ୍କାରେ ବି କିଏ ନେଉନାହାନ୍ତି, କିନ୍ତୁ ଚାଷୀଠୁ 2 ଟଙ୍କାରେ ନେଇକି 20 ଟଙ୍କାରେ ବି ବିକୁଛନ୍ତି। ଆଉ ଯେବେ 20 ଟଙ୍କା ରହୁଛି, ସେବେ 80 ଟଙ୍କାରେ ବି ଟମାଟୋ ନେଇକି ବିକୁଛନ୍ତି। 4 ମାସ ପରିଶ୍ରମ କଲୁ, ଖର୍ଚ୍ଚ କଲୁ ପ୍ରାୟ 30ରୁ 40 ହଜାର ଭରଣଙ୍କ ପିଛା, କିଛି ବି ମିଳିଲାନି।
ମାନେ ସରକାରଙ୍କର ଆଖି ଦୃଷ୍ଟି ଯଦି ହୋଇଥାନ୍ତା, ଆମର ଏଇଠି ମଧୁରଚୁଆ ଗ୍ରାମରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି ବି, ଇଏ ଶୀତଳ ଭଣ୍ଡାରଟା କରିଦେଇଥାନ୍ତେ ଆମର ସବୁ ପ୍ରକାର ସୁବିଧା ହେଇଥାନ୍ତା, କି ନହେଲେ ସପ୍ସ ସେଣ୍ଟର ଗୋଟେ ଖୋଲିଲେ ସେମିତି ଆମର ସୁବିଧା ହେଇଥାନ୍ତା, ମାନେ ସବୁ ଚାଷୀ ଉପକୃତ ହୋଇଥାନ୍ତୁ।
ଶୀତଳ ଭଣ୍ଡାର ଥାଇ ମଧ୍ୟ କାର୍ଯ୍ୟକ୍ଷମ ନ ହେବାରୁ ଟମାଟୋର ଏଭଳି ଅଭାବୀ ବିକ୍ରି ପରେ ଟମାଟୋ ଉପରେ ଟ୍ରାକ୍ଟର ବୁଲୁଛି। ତେଣୁ ଚାଷୀଙ୍କର ଦୁଃଖକୁ ଦୃଷ୍ଟିରେ ରଖି କିଭଳି ଖୁବ୍ ଶୀଘ୍ର ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ହେବ, ସେ ନେଇ ଗୁରୁତ୍ୱ ଦେବା ଏବେ ଜରୁରୀ ହୋଇପଡୁଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହିତ ଆଲୋକ ସାହୁ ଓ ଛତ୍ରପୁର ଭଗବାନ ଦାସଙ୍କର ରିପୋର୍ଟ, କନକ ନ୍ୟୁଜ୍।